ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଜାଣିବା 100 ବର୍ଷ ତକ ସୁସ୍ଥ ରହିବା ପାଇଁ କିଛି ଟିପ୍ସ। ତ ଆପଣମାନେ ଭିଡ଼ିଓଟିକୁ ଧ୍ୟାନ ଦେଇ ଦେଖନ୍ତୁ, ବହୁତ କିଛି ଶିଖିବାକୁ ମିଳିବ। ନମ୍ବର 1, ରାତିରେ ଆପଣ ଆଳୁ ଖାଆନ୍ତୁ ନାହିଁ, ଏଥିରେ ଓଜନ ବଢ଼ିଥାଏ। ନମ୍ବର 2, ତ୍ରିଫଳା ହେଉଛି ଅମୃତ, ଯେଉଁଥିରେ ବାତ, ପିତ୍ତ, କଫ ଏହି ତିନିଟାକୁ ଶାନ୍ତ ହୋଇଥାଏ କରିଥାଏ। ନମ୍ବର 3, ଜୁଆଣି ଖାଇଲେ ପେଟ ସମସ୍ୟା କମ୍ ହୋଇଥାଏ। ନମ୍ବର 4, ପେଟରେ ମଳ ବନ୍ଦ ହୋଇଯାଏ ତାହେଲେ ଅଦା କିମ୍ବା ଶୁଣ୍ଠିର ପ୍ରୟୋଗ କରନ୍ତୁ, ତାକୁ ଫୁଟେଇକି ପାଣିରେ ପିଅନ୍ତୁ। ନମ୍ବର 5, ସୁସ୍ଥ ବ୍ୟକ୍ତିଙ୍କୁ ମାତ୍ର 5 ମିନିଟ୍ ଲାଗେ ଶୌଚ ପାଇଁ। ଯଦି ଅଧିକ ସମୟ ଯାଉଛି ତାହେଲେ ରାତିରେ ଉଷୁମ କ୍ଷୀର ପିଇକି ଶୁଅନ୍ତୁ। ନମ୍ବର 6, ଭୋଜନ କରିବା ସମୟରେ ହାକୁଟି ଆସିଲେ ଜାଣିବେ ଆପଣଙ୍କ ଖାଇବା ପୂର୍ଣ୍ଣ ହେଲା ଏବଂ ଏହା ହଜମ ସନ୍ତୁଷ୍ଟ ସଂକେତ ଦେଇଥାଏ। ନମ୍ବର 7, ସକାଳ ଜଳଖିଆରେ ଫଳ, ଦୁଇପହର ଖାଇବାରେ ଦହି ଏବଂ ରାତିରେ କ୍ଷୀରର ସେବନ କରିବା କଥା। ନମ୍ବର 8, ପ୍ରସବ ପରେ ମା କ୍ଷୀର ଛୁଆ ପ୍ରତିରୋଧକ କ୍ଷମତାକୁ 10 ଗୁଣା ବଢ଼ାଇ ଦେଇଥାଏ। ଛୁଆକୁ ଟୀକା ଦେବା ଆବଶ୍ୟକତା ପଡ଼ିନଥାଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଗୋଟେ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଯିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଅନ୍ କରିଦେବେ। ନମ୍ବର 9, ହାଇ ବିପିରେ ସ୍ନାନ କରିବା ପୂର୍ବରୁ କିମ୍ବା ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଅନ୍ତୁ। ଲୋ ବିପିରେ ସନ୍ଧବ ଲୁଣ ପାଣିରେ ପକାଇକି ପିଅନ୍ତୁ। ନମ୍ବର 11, ଅମ୍ଳୀୟ ବସ୍ତୁ ଓ ଫଳ ଦିନ ବୁଡ଼ିବା ପୂର୍ବରୁ ସେବନ କରନ୍ତୁ। ନମ୍ବର 13, ଯେଉଁମାନେ ପ୍ରାତଃ ସମୟରେ ଜୁସ୍ ପିଉଛନ୍ତି, ସେମାନେ ସେଥିରେ ଟିକିଏ କଳା ଲୁଣ ଓ ଅଦା ପକାଇକି ପିଅନ୍ତୁ। ମାନେ ପ୍ରାୟତଃ ସମୟରେ ଜୁସ୍ ପିଉଛ ତୁମେ, ତ ସେଥିରେ ଟିକିଏ କଳା ଲୁଣ ଅଦା ପକାଇକି ପିଅନ୍ତୁ। ନମ୍ବର 12, ଛିଡ଼ା ହୋଇକି ଖାଲି ପାଦରେ ପାଣି ପିଅନ୍ତୁ ନାହିଁ। ନମ୍ବର 13, ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇଲେ ବାୟୁ ନିୟନ୍ତ୍ରଣ ହୋଇ ରହିଥାଏ, ହାର୍ଟ ଆଟାକକୁ ହେବାର ଆଶଙ୍କା କମ୍ ଥାଏ। ନମ୍ବର 14, ସ୍ନାନ ପୂର୍ବରୁ ଏବଂ ଭୋଜନ ପରେ ପରିସ୍ରା କଲେ ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। ନମ୍ବର 15, ଅଧିକ ଖରାରେ ଆସିଲା ପରେ, ଶାରୀରିକ ଶ୍ରମ କଲା ପରେ ଏବଂ ଶୌଚ ଆସିବା ପରେ ତୁରନ୍ତ ଜଳର ସେବନ କରିବା କଥା ନୁହେଁ। ଯଦି ଆପଣ କିଛି କାମ କରିକି ଆସିଛନ୍ତି, ଦେହରେ ଝାଳ ବୋହୁଛି କି ଶୌଚ କରିକି ଆସିଛନ୍ତି, ତ ତୁରନ୍ତ ପାଣି ସେବନ କରିବେ ନାହିଁ। ନମ୍ବର 16, କୋଷ୍ଠକାଠିନ୍ୟ ହେବା ସମୟରେ ସକାଳୁ ପାଣି ପିଇକି ଟିକେ ଚାଲନ୍ତୁ। ନମ୍ବର 17, ଚକ୍ର ଆସନ, ଭୁଜଙ୍ଗ ଆସନ, ବଜ୍ର ଆସନ ଏବଂ ସର୍ବାଙ୍ଗ ଆସନ ଏହିସବୁ ଯୋଗ ନିୟମିତ ଭାବରେ କରନ୍ତୁ। ନମ୍ବର 18, ରାତ୍ରିରେ ବତୁରା ହୋଇଥିବା 5ଟି ପିସ୍ତା ବାଦାମ ଓ 5ଟି କିସମିସ୍ ଏବଂ 5ଟି ଚିନାବାଦାମ ପ୍ରତିଦିନ ଖାଆନ୍ତୁ। ଦେଖିବେ ଆପଣଙ୍କର ଏନର୍ଜି କେମିତିକା ବଢ଼ିବ। ନମ୍ବର 19, ସକାଳ ଖାଇବାରେ ଗୋଟେ କପ୍ ଗଜା ବୁଟ କିମ୍ବା ଗଜା ମୁଗ ଖାଆନ୍ତୁ। ମତଲବ ସକାଳୁ ଯେଉଁ ରାତିର ତାକୁ ଭେଦେଇ ଦେବେ, ରାତିରେ ମୁଗ ଆଉ ବୁଟକୁ ସକାଳୁ ତାକୁ ଖାଇବେ ଗଜା କରିକି। ନମ୍ବର 20, ଚୁଡ଼ା ସନ୍ତୁଳା, ଉପମା, ରୁଟି, ଅଣ୍ଡା ସିଝା ସକାଳେ ଖାଇପାରିବେ। ଦ୍ୱିପହରରେ ଭାତ ସହିତ ଘରର ଗୁଆ ଘିଅ, ଡାଲି, ପରିବା ମତଲବ ପାରିବ ତରକାରୀ, ପରିବା ତରକାରୀ, ମାଛ, ଦେଶୀ ମାଂସ ଖାଇପାରିବେ। ଆଉ ମତଲବ ଏସବୁ ଖାଇପାରିବେ। 21, ଯେଉଁମାନେ ଆମିଷ ଖାଆନ୍ତି ସେମାନେ ପନିର, ଛେନା ଏଇସବୁ ଖାଇପାରିବେ, ଯେଉଁମାନେ ଆମିଷ ଖାଆନ୍ତିନି। ନମ୍ବର 22, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଅଧିକ ଖାଆନ୍ତୁ, ଯେମିତିକି ଉଷୁନା ଚାଉଳ, ନାଲି ଚାଉଳ, ଅଣ୍ଡା, ମାଣ୍ଡିଆ, ଜଉ ଏସବୁ ଅଧିକ ଖାଆନ୍ତୁ। ନମ୍ବର 23, ସନ୍ଧ୍ୟା 5ଟାରୁ 6ଟା ଭିତରେ ବତୁରା ହୋଇଥିବା ଖଜୁରୀକୁ ଚକଟି ତା ସହିତ କ୍ଷୀର ମିଶାଇକି ପିଅନ୍ତୁ। ନିୟମିତ ଖାଇଲେ ଓଜନ ବୃଦ୍ଧି ହୋଇଥାଏ। ନମ୍ବର 24, ପ୍ରତିଦିନ ଫଳ ଖାଆନ୍ତୁ। ଯେଉଁ ଋତୁରେ ଯେଉଁ ଫଳ ମିଳୁଛି ସେଇ ଫଳ ଖାଆନ୍ତୁ। ନମ୍ବର 25, ପ୍ରତିଦିନ 4 ଲିଟର ପାଣି ପିଅନ୍ତୁ। ନମ୍ବର 26, ସବୁଜ ପନିପରିବା ଖାଆନ୍ତୁ। 27 ନମ୍ବର, ଫାଷ୍ଟଫୁଡ଼କୁ ମିଠା ଅଧିକ ଖାଇଲେ କ୍ୟାଲୋରି ଓ ଫ୍ୟାଟ୍ ଅଧିକ ବଢ଼ିଥାଏ, କିନ୍ତୁ ପ୍ରୋଟିନ୍ ନଥାଏ କି ମସଲ୍ ବଢ଼ିନଥାଏ। ତ ଆପଣ ଫାଷ୍ଟଫୁଡ଼୍ କି ମିଠା ଅଧିକ କେବେ ବି ଖାଇବେନି। ସବୁବେଳେ ଆପଣଙ୍କର ଦେଖିବେ ଫ୍ୟାଟ୍ ବଢ଼ିବ, ସେଠି କିଛି ମସଲ୍ ବି ବଢ଼ିନଥାଏ। ତ ସେଟାକୁ ଯେତେ ମିଠାରୁ ଯେତେ ଦୂରେଇ ରହିବ, ଆପଣମାନଙ୍କ ପାଇଁ ସବୁଠୁ ଭଲ। ନମ୍ବର 28, ବହୁତ ଚିନ୍ତା କରିବା, କିଛି କାମ ନ କରିବା, ଠିକ୍ରେ ନ ଶୋଇବା, ଠିକ୍ରେ ନ ଖାଇବା, ଏହିସବୁ କାରଣ ପାଇଁ ଓଜନ ବୃଦ୍ଧି ହୋଇଥାଏ। ନମ୍ବର 29, ଓଜନ ବୃଦ୍ଧି ପାଇଁ ମଦ୍ୟପାନ କରନ୍ତୁ ନାହିଁ। ଏହା ଦେହ ପାଇଁ ବହୁତ ଖରାପ ହୋଇଥାଏ। ଦେଖିବେ, ଯେଉଁ ଜଣେ ଜଣେ କହିବେ ବିୟର ପିଇଲେ ଓଜନ ବୃଦ୍ଧି ହେଇଯାଏ କି ମୋଟା ହେଇଯାଆନ୍ତି, ତ ସେ କରିବେନି, ବହୁତ ଖରାପ ଦେହ ପାଇଁ। ନମ୍ବର 30, ରାତ୍ରି ଭୋଜନରେ ରାଜମା, ରୁଟି, ଛୋଲେ ଯାହା ବି ପ୍ରସ୍ତୁତ ହୋଇଥାଏ ତାକୁ ଖାଆନ୍ତୁ। ନମ୍ବର 31, ଶୋଇବାର ଅଧିକ ଘଣ୍ଟା ପୂର୍ବରୁ, ଅଧଘଣ୍ଟା ପୂର୍ବରୁ ଗୋଟେ ଗ୍ଲାସ୍ କ୍ଷୀର ସହିତ ହଳଦୀ ମିଶାଇକି ପିଅନ୍ତୁ। ଏହା ଲିଭର ଷ୍ଟ୍ରଙ୍ଗ ହେବାରେ ସାହାଯ୍ୟ କରେ। ତ ଶୋଇବା ଅଧଘଣ୍ଟା ପୂର୍ବରୁ କ୍ଷୀର, ଉଷୁମ କ୍ଷୀର ସହିତ ହଳଦୀ ମିଶାଇକି ପିଅନ୍ତୁ। ଦେଖିବେ ଆପଣଙ୍କ ଲିଭର କେତେ ଷ୍ଟ୍ରଙ୍ଗ ରହିବ। ନମ୍ବର 32, ଲେମ୍ବୁ ଅପରିଷ୍କାର ପାଣିର ତଥା ହଇଜାଠୁ ବଞ୍ଚେଇଥାଏ। ମତଲବ ଲେମ୍ବୁ ରସ ପିଇବା ଆପଣ ଯେଉଁ ଅପରିଷ୍କାର ପାଣିକି ହଇଜା ହୋଇଯାଏ ରୋଗ, ସେଠୁ ସେ ବଞ୍ଚିତ କରିଥାଏ। ନମ୍ବର 33, ଚକଡ଼ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ସେଥିପାଇଁ ଅଟାକୁ ଚଲେଇବା କଥା ନୁହେଁ। ନମ୍ବର 34, ଫଳ, ମିଠା, ଘିଅ ଏବଂ ତେଲରେ ବନା ପଦାର୍ଥ ଖାଇକି ସଙ୍ଗେ ସଙ୍ଗେ ପାଣି ପିଇବା କଥା ନୁହେଁ। ନମ୍ବର 35, ଗହମ ଅଟା 15 ଦିନର ପୁରୁଣା ଏବଂ ଚଣା, ବାଜରା, ମକା ଅଟା ଆଦି 7 ଦିନରୁ ଅଧିକ ପୁରୁଣା ହୋଇଥିଲେ ବ୍ୟବହାର କରିବା କଥା ନୁହେଁ। ତ ଦେଖିବେ, ଯଦି ଗହମ ଅଟା 15 ଦିନ ଆଉ ଏସବୁ 7 ଦିନରୁ ପୁରୁଣା ହେବା କଥା ନୁହଁ। ନମ୍ବର 36, ବର୍ଷରୁ କମ୍ ବୟସ ଛୁଆଙ୍କୁ ମଇଦା, ବିସ୍କୁଟ, ବ୍ରେଡ଼୍, ସମୋସା ଆଦି ଜମା ବି ଖାଇବାକୁ ଦିଅନ୍ତୁ ନାହିଁ। ନମ୍ବର 37, ଜଳି ଯାଇଥିବା ସ୍ଥାନରେ ଆଳୁ ରସ, ହଳଦୀ, ମହୁ, ଘିକୁଆଁରୀ ଆଦି ଲଗେଇଲେ ପୋଡ଼ା କମିଥାଏ, ଫୁଲା ବି ପଡ଼ିନଥାଏ। ନମ୍ବର 38, ବାସି ମୁହଁରେ ଥଣ୍ଡା ପାଣି ପିଇଲେ ହାର୍ଟ ଆଟାକ୍ ଆସିବାର ଆଶଙ୍କା ହୋଇଥାଏ। ନମ୍ବର 39, ପାଣିକୁ ସବୁବେଳେ ରହି ରହି ପିଅନ୍ତୁ। ଏଥିରେ ଫୁସଫୁସ କ୍ୟାନ୍ସର ହୋଇନଥାଏ। ନମ୍ବର 40, କଞ୍ଚା କ୍ଷୀରରେ ସେବନ କରନ୍ତୁ ନାହିଁ। କଞ୍ଚା କ୍ଷୀର କେବେ ବି ସେବନ କରନ୍ତୁ ନାହିଁ। ଏମିତି କଲେ ହାଡ଼, ମତଲବ ହାଡ଼ ସବୁ କମଜୋର ହୋଇଥାଏ। କଞ୍ଚା କ୍ଷୀର କେବେ ବି ତାକୁ ଫୁଟେଇକି ଉଷୁମ କରିକି ପିଇବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଆପଣ ଏମିତି କିଛି ଜାଣିବା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଗୋଟେ ଅନ୍ କରିଦେଇଥିବେ, କାହିଁକିନା ଆମେ ଯେବେ ବି ଭଲ ଭିଡ଼ିଓ ପୋଷ୍ଟ କରିବୁ, ଏମିତି ସୁସ୍ଥ ରହିବା ପାଇଁ କ'ଣ କ'ଣ ସବୁ ଆପଣ ଜାଣିପାରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ତ ନିଶ୍ଚିତ ଆପଣ ଦେଖିପାରିବେ। ତ ସେଥିପାଇଁ ଆମର ବେଲ୍ ଆଇକନ୍କୁ ନିଶ୍ଚିତ ଅନ୍ କରିକି ରଖିଥିବେ। ଜୟ ଜଗନ୍ନାଥ।